ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ ମହୋଦୟ, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟୋଗିକା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ଡକ୍ଟର ଏସ୍ ମୁରଲୀଧର ମହୋଦୟ, ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀ ବିକ୍ରମ କିଶୋରୀ ଆରୁଖ ମହୋଦୟ, ଭୁବନେଶ୍ୱର ମହାନଗର ନିଗମର ଅଧ୍ୟକ୍ଷା ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ମଞ୍ଚାସୀନ ଅତିଥିଗଣ, ଜନପ୍ରତିନିଧିଗଣ, ସ୍ୱଜନ ମଣ୍ଡଳୀ, ଗଣମାନ୍ୟ ଅତିଥିବୃନ୍ଦ, ଭଦ୍ର ମହିଳା और ଭଦ୍ର ବ୍ୟକ୍ତି, ଜୟ ଜଗନ୍ନାଥ। ନମସ୍କାର। ରାଷ୍ଟ୍ରପତି ହେବା ପରେ ନିଜ ମାଟିକୁ ଏହା ମୋର ପ୍ରଥମ ଆଗମନ। ଏହି ଅବସରରେ ଆପଣମାନଙ୍କ ହାର୍ଦ୍ଦିକ ଅଭିନନ୍ଦନ, ସ୍ନେହ ଓ ଶ୍ରଦ୍ଧା ମୋତେ ଅଭିଭୂତ କରିଛି। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଏପରି ଏକ ଭବ୍ୟ ଉତ୍ସବ ଆୟୋଜନ କରିଥିବାରୁ ମୁଁ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ସେମାନଙ୍କର ପୁରା ଟିମ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜି ସକାଳେ ପୁରୀ ଯାଇ ମୁଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଫେରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଆମାନଙ୍କର ପ୍ରାଣର ଠାକୁର ନୁହନ୍ତି, ସେ ମଧ୍ୟ ଜଗତର ନାଥ। ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଏବଂ ସର୍ବୋପରି ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛି। ଆଶା କରୁଛି ଯେ ମହାପ୍ରଭୁ ମୋ ପ୍ରାର୍ଥନା ଶୁଣିବେ, ସାରା ପୃଥିବୀର ଶାନ୍ତି ଓ ସମୃଦ୍ଧିର କାରଣ ହେବେ। ଦାତାପଣରେ ଶ୍ରୀ ଜଗନ୍ନାଥଙ୍କୁ କେହି ସରି ନୁହନ୍ତି। ତେବେ ତାଙ୍କ ନିବାସ ଅର୍ଥାତ୍ ଶ୍ରୀମନ୍ଦିରର ସୁରକ୍ଷା ଓ ସଂରକ୍ଷଣ ଆମ ସମସ୍ତଙ୍କର ଦାୟିତ୍ୱ। ପୁରୀରେ ASI, archaeological survey of ଇଣ୍ଡିଆର ଏକ ସର୍କଲ ଅଫିସ ଖୋଲାଯିବା ବିଷୟରେ ଦାବି ହୋଇ ଆସୁଥିଲା। ଏକଥା ମୁଁ ଜାଣିଥିଲି। ପୁରୀଠାରେ ଏକ ସର୍କଲ ଅଫିସର ଆବଶ୍ୟକତା ରହିଛି ବୋଲି ମୋର ହୃଦବୋଧ ହୋଇଥିଲା। ଚଳିତ ମାସ 5 ତାରିଖରେ କେନ୍ଦ୍ର ସାଂସ୍କୃତିକ ମନ୍ତ୍ରୀ ଶ୍ରୀ ଜି କିଶନ ରେଡ୍ଡୀଙ୍କ ସହିତ ଏ ବିଷୟରେ ମୋର ଆଲୋଚନା ହୋଇଥିଲା। ଇତିମଧ୍ୟରେ ପୁରୀଠାରେ ଏଏସ୍ଆଇର ଏକ ନୂଆ ସର୍କଲ ଅଫିସ ଖୋଲାଯାଇଥିବାରୁ ମୁଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଶ୍ରୀ ରେଡ୍ଡୀ ମହୋଦୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ରାଷ୍ଟ୍ରପତି ଭାବରେ ମୁଁ ଭାରତର କେତୋଟି ରାଜ୍ୟକୁ ଗସ୍ତ କରି ଅପାର ଆନନ୍ଦ ଲାଭ କରିଛି। ସେଠାକାର ଲୋକମାନଙ୍କର ଆଚାର ବିଚାର, ଅକପଟ ସ୍ନେହ, ସମ୍ମାନ ମୋତେ ମୁଗ୍ଧ କରିଛି। ଭାରତର ପ୍ରତି ପ୍ରଦେଶ ମୋତେ ବେଶ ଆପଣାର ମନେ ହୋଇଛି। ଭାରତର ମାଟି ମୋ ପାଇଁ ଖାଣ୍ଟି ସୁନା ତ ଭାରତର ଜଳ ଜୀବନ ଓ ଭାରତର ପବନ ପ୍ରାଣ ସ୍ପନ୍ଦନ। ଭାରତର ପ୍ରତି ଶିଳା ଶାଳଗ୍ରାମ ତ ଭାରତର ପ୍ରତି ବୃକ୍ଷ କଳ୍ପବଟ। ମୂଳରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଦର୍ଶନରେ ବିଶ୍ୱାସ କରି ଆସିଛି ଯେ ମୁଁ ଭାରତର ଯେଉଁଠି ଥିଲେ ବି ତାହା ମୋର ନିଜ ଘର। ଗୋପବନ୍ଧୁ ଲେଖିଛନ୍ତି, ଥିଲେ ଯହିଁ ତହିଁ ଭାରତ ବକ୍ଷରେ ମଣିବି ମୁଁ ଅଛି ଆପଣା କକ୍ଷରେ। ମନେତ୍ରେ ଭାରତ ଶିଳା ଶାଳଗ୍ରାମ ପ୍ରତିସ୍ଥାନ ମୋର ପ୍ରିୟ ପୁରୀଧାମ। ତଥାପି ନିଜ ମାଟିର ମହକରେ ଭିନ୍ନତା ଅଛି। ନିଜ ରାଜ୍ୟର ପାଣି ଓ ପବନର ଆକର୍ଷଣ ଭିନ୍ନ ଏବଂ ନିଜ ଅଞ୍ଚଳର ଦିଗ ଦିଗନ୍ତର ସୌନ୍ଦର୍ଯ୍ୟ ନିଆରା। ତେଣୁ ଆଜି ଓଡ଼ିଶା ଆସି ମୁଁ ଅତ୍ୟନ୍ତ ଆନନ୍ଦିତ। ପ୍ରିୟ ବନ୍ଧୁଗଣ, ଭାରତବର୍ଷର ଭୂଗୋଳ ଓ ଇତିହାସରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖି ଆସିଛି। ଉତ୍ତର ଓ ଦକ୍ଷିଣ ଭାରତ ମଧ୍ୟରେ ଓଡ଼ିଶାକୁ ସମ୍ପର୍କର ସେତୁ ଭାବରେ କେତେକ ଐତିହାସିକ ଅଭିହିତ କରିଛନ୍ତି। ଚିଲିକା ପରି ବୃହତ୍ ହ୍ରଦ, ଶିମିଳିପାଳ ପରି ଜୈବ ବିବିଧତାରେ ପରିପୂର୍ଣ୍ଣ କ୍ଷେତ୍ର ଏବଂ ଭିତରକନିକା ପରି ଜାତୀୟ ଉଦ୍ୟାନ ଭାରତର ଭୌଗୋଳିକ ବିବିଧତାକୁ ଓଡ଼ିଶାର ବିଶେଷ ଅବଦାନ ରହିଛି। ଓଡ଼ିଶାର ଗୌରବମୟ ଇତିହାସ ଓ ସଂସ୍କୃତି ଭାରତବର୍ଷର ସାଂସ୍କୃତିକ ବିପୁଳତାକୁ ବିପୁଳତର କରିଛି। ଅହିଂସା ଭାରତର ଆତ୍ମାର ଉଚ୍ଚାରଣ। ସେହି ଅହିଂସାର ସ୍ପଷ୍ଟ ସ୍ୱର ଶୁଭିଥିଲା ଓଡ଼ିଶା ମାଟିରୁ। ଭୁବନେଶ୍ୱର ଉପକଣ୍ଠସ୍ଥିତ ଦୟାନଦୀ ଅବବାହିକାରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲା। ପରାକ୍ରମୀ ସମ୍ରାଟ ଖାରବେଳ ଅହିଂସାର ପୂଜାରୀ ଥିଲେ ବୋଲି ମଧ୍ୟ କୁହାଯାଏ। ଭାରତବର୍ଷର ନୌବାଣିଜ୍ୟକୁ ଓଡ଼ିଶାର ଦାନ ବେଶ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ସାଧବମାନେ ବାଲି, ବର୍ଣ୍ଣିଓ, ସିଂହଳ ଆଦି ଦ୍ୱୀପରେ ଯାଇ ବାଣିଜ୍ୟ କରୁଥିଲେ। ଏହି ବାଣିଜ୍ୟିକ ସମ୍ବନ୍ଧ ଭାରତର ପରବର୍ତ୍ତୀ ବାଣିଜ୍ୟିକ ଓ ବୈଦେଶିକ ନୀତିକୁ କିଞ୍ଚିତ ପ୍ରଭାବିତ କରିଥିବା ମଧ୍ୟ ସମ୍ଭବ। ଓଡ଼ିଶା ପୁଣି ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ। 1936 ମସିହାରେ ଭାଷାଭିତ୍ତିରେ ଆଧୁନିକ ଓଡ଼ିଶା ଗଠିତ ହୋଇଥିଲା। ଏହା ଖୁବ୍ ସମ୍ଭବତଃ ଅନ୍ୟ ଆଞ୍ଚଳିକ ଆଶା ଆକାଂକ୍ଷା ପାଇଁ ପ୍ରେରଣା ଦେଇଥିଲା। ଇତିହାସକାରମାନେ କହନ୍ତି ଯେ ବ୍ରିଟିଶ ବିରୋଧୀ ଆନ୍ଦୋଳନର ଆଦ୍ୟ ଝଙ୍କାର ଶୁଭିଥିଲା ଓଡ଼ିଶା ମାଟିରୁ। 1817 ମସିହାର ପାଇକ ବିଦ୍ରୋହ ଏହାର ଉଦାହରଣ। ଜୟୀ ରାଜଗୁରୁ ଓ ବକ୍ସି ଜଗବନ୍ଧୁଙ୍କ ବୀରତ୍ୱ ଭାରତ ଇତିହାସରେ ବିରଳ।